ଦେଖନ୍ତୁ, ସେମାନେ ତାଙ୍କର ଅର୍ଡର ଥିଲା 1683 ପ୍ଲଟକୁ ଏନକ୍ଲୋଜ କରିବା ପାଇଁ। ଯେହେତୁ ଆମେ 1704 ପ୍ଲଟରେ ଅଛୁ, ଠିକ ଅଛି। ସେମାନେ ଯଦି କାଲି ଆସିକି ଆମକୁ ଛକି ମାରିଲେ, ଆମେ ସେ ସାର୍କୁ, ସେ ଭଦ୍ର ବ୍ୟକ୍ତି ଠିଆ ହେଇଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ସାର୍ ଦେଖନ୍ତୁ ଆପଣ ଭାଙ୍ଗିଲେ, ତାଙ୍କୁ ନେଇକି ଭିତରେ ଦେଖେଇଲି ଯେ ଏତେ ଜିନିଷ ଅଛି, ମୁଁ ବାହାର କରିପାରିବିନି।
ତାପରେ ଭାଙ୍ଗିଦେଲେ? ସାର୍, ଆପଣ କେତେ ବର୍ଷ ହେଲା ଏଠି ଦୋକାନ?
12 ବର୍ଷ ହେଲା।
12 ବର୍ଷ ହେଲା। ଆପଣଙ୍କ ପରିବାର ନିର୍ଭରଶୀଳ? ଦୋକାନ ଥିଲା ଆପଣଙ୍କର? ଦୁଇଟି ଦୋକାନ। କି ଦୋକାନ ସାର୍ ଥିଲା?
ଅଫିସ ଷ୍ଟେସନାରୀ ଆଉ ଜେରକ୍ସ ପ୍ରିଣ୍ଟିଂ।
ଆପଣଙ୍କର କେତେ ଲୋକ ତା ଉପରେ ନିର୍ଭରଶୀଳ?
ସରକାର ଜାଗା ଥିଲା, ଆମେ ବି କହୁନୁ ଯେ ଆକୁ ଭାଙ୍ଗନି ବୋଲି, କାରଣ ଆମେ ସରକାରଙ୍କର ପ୍ରତିରୋଧ କରିବା ପାଇଁ ଚାହୁଁନୁ। ଯେହେତୁ ଆମେ କାଲି ଆପଣ ଚକଚିହ୍ନ ପକେଇଗଲେ, ଆମେ ଆପଣଙ୍କୁ କହିଲୁ ଯେ ଆମକୁ 2 ଦିନ କି 3 ଦିନ ସମୟ ଦିଆଯାଉ। ସମୟ ନ ଦେଇକିରି ସେମାନେ ସଡନ ଭାଙ୍ଗୁଛନ୍ତି ଯେ ଆମକୁ ଫଲ୍ସରେ କହୁଛନ୍ତି ଯେ 15 ଦିନ ହେଲା। 15 ଦିନ ଯଦି ତମେ 1704ର ପ୍ଲଟଟା ଭାଙ୍ଗିଲ, ତମେ ବର୍ତ୍ତମାନ ତାଙ୍କୁ ବି କୁହାଯାଉ ସେମାନେ ଅର୍ଡରଟା ଦେଖାନ୍ତୁ। କିନ୍ତୁ 1623ର ଅର୍ଡର ଅଛି ଏନକ୍ଲୋଜ ପାଇଁ, 1704ରେ ନାହିଁ। ଆପଣ ନିଜେ ବି ଏଇଠି ମ୍ୟାପ୍ରେ ଦେଖନ୍ତୁ, ଏଇଟା 1704ର ଅବସ୍ଥାପିତ। ଆପଣ ଆମକୁ ଅର୍ଡର ଦେଖାନ୍ତୁ, ଇଏ କରନ୍ତୁ। ଯେ ହଠାତ୍ ଆସିକି ଆପଣ ଭାଙ୍ଗିବାର ସେପଟେ ଥିଲା, ଆପଣ ଏପଟୁ ଆରମ୍ଭ କରୁଛନ୍ତି। ସେ ରାସ୍ତା ଅବରୋଧ ଆମେ କରୁନୁ। ଯଦି ରାସ୍ତା ଅବରୋଧ କରୁଛୁ, ଯଦି ଆପଣଙ୍କର କୌଣସି ସରକାରଙ୍କର ଇଚ୍ଛା ହେଲା, ମୁଁ ନୋଟିସ୍ ଦେଇଥାନ୍ତେ, ରାସ୍ତା ଅବରୋଧ ଅଛି, ଏତିକି ଦିନ ଭିତରେ ତମେ ଉଚ୍ଛେଦ କର।